ତ ଏଇଟା ଦେଖନ୍ତୁ 1352 ପାହାଚ। ଦେବସଭାରେ ଗୋଟେ ଆଶ୍ଚର୍ଯ୍ୟଜନକ ଗଛ, ଆଉ କିଛି ନାହିଁ, ଭିତର ପୁରା ଫାଙ୍କା, ଉପର ଚୋପା।
କିନ୍ତୁ ବଞ୍ଚିଛି।
ଦେଖନ୍ତୁ ହରିପୁର ଡ୍ୟାମ୍। ତ ଏଇଟା କପିଳାସର ଗେଟ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ।
ହଁ, କେଦାରନାଥ ଫିଲିଙ୍ଗସ୍।
ପୁରା କେଦାରନାଥର ଫିଲିଙ୍ଗସ୍। ଏଇଠି ମେନସନ୍ ଅଛି ଦେବସଭା ଏନ୍ତୁଡ଼ିଶାଳ 30 minute. Hello friends, welcome back to my channel. ତ ଆଜି ଆମେ ଯାଉଛୁ କପିଳାସ। ସାଙ୍ଗମାନେ ଆମର ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ଛତିଆରୁ ବାହାରୁଛୁ, ଛତିଆରୁ ଆମ ଯାତ୍ରାଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁ ଏନ୍ଏଚ୍ରେ।
ହ୍ୟାଲୋ ଗାଇସ୍, ଆମେ ଏବେ ଟାଙ୍କିକି ଆଇଛୁ ପେଟ୍ରୋଲ ଭରିବାକୁ।
ଇଏ ହେଉଛନ୍ତି ଆମର ବାହୁବଳୀ ଭାଇ। କେତେ ଦିନ ଥରେ ପ୍ରେସର ଦିଆହେଉଛି?
ଦିଆଯାଇଥିଲା ଜାଗା। ପ୍ରେସର କ'ଣ, ମୋଟା ଲୋକ ଆଉ ପ୍ରେସର କମ୍ ହେଇଗଲେ ହବନି। ପାହାଡ଼ ଏରିଆକୁ ଯିବ ନା, ପ୍ରେସର ନଦେଲେ ପୁଣି ହଇରାଣ।
ବର୍ତ୍ତମାନ ଚାଲିଛି ଆମର ପ୍ରେସର ଚେକ୍। ପ୍ରେସର ଚେକ୍ କରି ପ୍ରେସର ଭରି ବାହାରିଯିବା।
ନଥିଲା ପ୍ରେସର ଦେଇକିନା କେମିତି ଚାଲିବ?
ସେଇଠୁ ଆମେ ଗଡ଼ ଖଙ୍କିରାରୁ ବର୍ତ୍ତମାନ ପଶିବୁ ଭିତରକୁ। ବାଁ ପଟରେ ଏଇପଟେ ଆମେ ଯାଉଛୁ ବର୍ତ୍ତମାନ। ଏଇଟା କି ମନ୍ଦିର?
ମଙ୍ଗଳା ମନ୍ଦିର ମା, ଆମ ଏଇ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର ମଙ୍ଗଳା ମା।
ପ୍ରସିଦ୍ଧ ମନ୍ଦିର। ଏଇଟା ଛତିଆର ବୈରୀ ଷ୍ଟେସନ। ଏଇଠି ଜଗନ୍ନାଥ ଆସିଲା ବେଳେ ପୁରୀରୁ ଏଇଠି ଟ୍ରେନ୍ ଏଇଠୁ ଡବା ଛିଡ଼ିଯିବ। ଏଇଠି ଜଗନ୍ନାଥ ଏଇଠି ରହିକିନା ଛତିଆ ବଟକୁ ଯିବେ।
ରାତିରେ ପକେଇ ଦେଇଛି, ଶୋଇଛି ସେଥିରେ।
ପକେଇ ଦେଇ ଶୋଇ ପଡୁଛି, ଆଉ ଚାକିରି ଭୟ ନାହିଁ ତାର।
ଚାକିରି ହୁଏ ନାହିଁ।
କେତେବେଳେ ହେଲା ଟ୍ରେନ୍ ଗଲାଣି, 5 ମିନିଟ୍ ହେଲାଣି, ଖୋଲୁନି ଗେଟ୍।
ଆଉ ଗୋଟେ ଗାଡ଼ି ଆସିବ କି? ଆଉ ଗୋଟେ ଆସିବ।
ଆଉ ଗୋଟେ ଆସିବ ବୋଧେ।
ଆସିବ ବୋଧେ, ନହେଲେ।
ଯଦି କପିଳାସ ଯିବା ପାଇଁ କେବେ ପ୍ଲାନିଂ କରୁଛନ୍ତି ତ ବାଇକ୍ରେ ଆସନ୍ତୁ, ଏଇଭଳିଆ ଭ୍ୟୁର ବଢ଼ିଆ ମଜା ନେଇକି ଯାଆନ୍ତୁ। ଖରାରେ ଏନର୍ଜି ଲୋ ହେଇଗଲାଣି, ORS ଟିକେ ଏନର୍ଜି ନେଇକିନା ଯିବା, ବାହାରିଯିବା।
କଣ କହିଲ?
1ରୁ 1:30 ଭିତରେ ମିଳିଯିବ।
ପ୍ରସାଦ ମିଳିବ 3ଟା ବେଳ ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ
ହଁ, ଠିକ୍ ଅଛି।
3ଟା ବେଳ ପର୍ଯ୍ୟନ୍ତ ମିଳିବ, କିଛି
ହୁଁ, ନା, ପ୍ରସାଦ ଅଛି, ମାନେ
ଭଲ ପ୍ରସାଦ,
ଅସୁବିଧା ନାହିଁ।
1 1:30 ଆରମ୍ଭ ହେଇଯିବ।
120 ଟଙ୍କା ମଧ୍ୟ ନେଲେ ନଉଥିଲେ
ଭଲ ପ୍ରସାଦ ହୁଏ।
ହୁଁ, ଭଲ।
ସାଇ ମନ୍ଦିର ଭଲ ଖାଇବା।
ନାଇଁ ନାଇଁ ନାଇଁ,
ମନ୍ଦିର କ'ଣ
ସାଇ ମନ୍ଦିର।
ତମେ ନାଇଁ ନାଇଁ, କପିଳାସ ଖାଇବେ, ଉପରେ ଟପ୍ରେ ଖାଇବେ।
ତମେ ଯୋଉଠି ଖା, ଭଲ ଖାଦ୍ୟ କିନ୍ତୁ ଭଲ।
ଆମେ ଦେଖନ୍ତୁ, ଆମ ଯାତ୍ରାରେ ଏମିତି ସବୁ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆସୁଛନ୍ତି, ପ୍ଲାନିଂ କରୁଛନ୍ତି, ତାହେଲେ ବାଇକ୍ ଫାଇକ୍ ନେଇ ଆସନ୍ତୁ, ବଢ଼ିଆ ଭ୍ୟୁ ସବୁ ଏନ୍ଜୟ କରିକିନା ଯିବେ।
ଏଇଟା ହଉଛି ହରିପୁର ଡ୍ୟାମ।
ହରିପୁର ଡ୍ୟାମ୍ରେ ବର୍ତ୍ତମାନ ଆମର ଫଟୋସୁଟ୍ ଚାଲିଛି ଭାଇମାନଙ୍କର। ଏଠି ଟିକେ ଦେଖିଦିଅନ୍ତୁ, ଏଇଭଳିଆ ନଜାରା ଅଛି ହରିପୁର ଡ୍ୟାମ୍ର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଥରେ ଦେଖିଦିଅନ୍ତୁ ହରିପୁର ଡ୍ୟାମ୍।
ଯେତେ ଅଞ୍ଚଳ ପାହାଡ଼ ଅଛି, ପାଣି ଏଇଠି ରୁହେ ସବୁ।
ଫାଇନାଲି ହରିପୁର ଡ୍ୟାମ୍କୁ ବାଏ ବାଏ। ଏଇଟା ହେଲା ହାତୀ ଚଲା ପଥ ଆମର, ଆରାମସେ
ହାତୀ କମ୍ପଲସରି ଯାଉଛନ୍ତି ସବୁଦିନ, ସବୁଦିନ ରାତିରେ ଏପଟେ ହାତୀ
ଆରେ ଟୁଙ୍ଗୁରୁ, ତୁ ଏଠି? ଟୁଙ୍ଗୁରୁ, ଏ ଚୁଲବୁଲ।
ଦେଖନ୍ତୁ ଆମର ଭାଇନାଙ୍କ ସାଙ୍ଗମାନେ ସବୁ ଦେଖା।
ସବୁବେଳେ ପାଣି ଏଠି ଏତେ ମାନେ ଯିବ କହିବାର ନାହିଁ। ଢଳେଇ କର, ସେଇଟା ଢଳେଇ ହେଇଛି, ସେଥିପାଇଁ ଢଳେଇ କରାଯାଇଛି।
ଏତେ ଖରା ଦିନ ହେଇଯାଉ ଏଇଠି ପାଣି।
ହାତୀ ଗୋଟେ ଏଠି ହାତୀଟା।
ହାତୀ ହାତୀ।
ଏ ରାସ୍ତାରେ କାହିଁକି ଗାଡ଼ି ଫାଡ଼ି ଆଉ।
ତ ଏଇଟା କପିଳାସର ଗେଟ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ।
ହଁ,
ଭୋକ କେତେ ରହୁଛି?
ଭୋକ କରିଛି।
ପ୍ରବଳ ଭୋକ। ଭାଇ ଫାଇନାଲି ଆମର ଦହିବରା ଖାଇବା ପାଇଁ ଇଚ୍ଛା କରିଛନ୍ତି, ଢେଙ୍କାନାଳ ଦହିବରା।
ଢେଙ୍କାନାଳ ଦହିବରା। ଗେଟ୍ ସାମ୍ନା।
ଲଙ୍କା।
ହଁ।
ସାମ୍ନା ଗେଟ୍ରେ ଭାଇ ବନାଉଛନ୍ତି ଆମର ଦହିବରା। ପ୍ରବଳ ଖରାରେ କୋଲ୍ଡ ଡ୍ରିଙ୍କସ୍ ଚାଲିଛି। ଭାଇ ଆମର ସେଠି ଦହିବରା ଖାଇବା ପରେ ବ୍ୟସ୍ତ। କୋଲ୍ଡ ଡ୍ରିଙ୍କସ୍ ପିଇକିନା ବାହାରିଯିବା ଏଇନା। ଆଉ ପାଖାପାଖି 6 କିଲୋମିଟର ହେଉଛି। ଆଉ କେତେ ହେବ?
3 କିଲୋମିଟର।
ଆଉ 3 କିଲୋମିଟର। ଆମର ଏଣ୍ଟ୍ରି ହେଇଯାଇଛି ବର୍ତ୍ତମାନ କପିଳାସ ଭିତରକୁ। 6 କିଲୋମିଟର ଶୋ କରୁଛି ପୀଠ। ଏଠୁ ଆଉ 6 କିଲୋମିଟର ଯିବାକୁ ପଡ଼ିବ ଆମକୁ। ବାଇକ୍ରେ ତ ଟିକେଟ୍ ନାହିଁ, ଦେଖିବା ପାର୍କିଂ ଟିକେଟ୍ କରିବାକୁ ପଡ଼ିବ। ମାନେ ଫେରୁଛନ୍ତି ଦର୍ଶନ ସାରି। ଟାଇମ୍ କେତେ ହେଲାଣି? ଗୋଟେ। କପିଳାସଙ୍କ ବିଜେ ସ୍ଥଳ ଏଇଟା। ମେନ୍ ଗେଟ୍ରେ ଏଣ୍ଟ୍ରି ହେବ ବର୍ତ୍ତମାନ।
ପାହାଡ଼ ଉପରେ ଚାଲ।
ଏଇଟା ପାହାଚ ରାସ୍ତା କି ସେପଟଟା?
ହଁ, ପାହାଚ ଏଇଟା।
ଏପଟେ ପାହାଚ ରାସ୍ତା। ବର୍ତ୍ତମାନ ଆମର ଘାଟି ରାସ୍ତାକୁ ଆମେ ବର୍ତ୍ତମାନ ଯିବୁ। 13ଟା ଘାଟି ବୁଲିକି ଆମେ ଉପରକୁ ଯିବୁ ଫାଇନାଲି। ଓମ୍ ନମ ଶିବାୟ। ବାଙ୍କ ନମ୍ବର 2। ଓ ଭାଇ, କି ବୁଲାଣି! ବାଙ୍କ ନମ୍ବର 5।
ସବୁ ଡେଞ୍ଜର ପାଖ 5।
ସବୁଠୁ ଡେଞ୍ଜର ବାଙ୍କ ହେଲା ବାଙ୍କ ନମ୍ବର 5।
5।
ଅଲଗା ପ୍ରକାର ବାଙ୍କ। ଦେଖୁଛନ୍ତି କେତେ ଉପରେ ଆମେ ଅଛୁ। ଓ ଭାଇ, ପୁରା ଡେଞ୍ଜର। ମନ୍ଦିର ସେଠି ଅଛି, ତଳ ପଟେ ଓହ୍ଲେଇକି ଯିବାକୁ ପଡ଼ିବ। ବାଇକ୍ ଆମର ଏଇଠି ପାର୍କିଂରେ ଲାଗିଲା। ଏଇଠି ଜୋତା ଷ୍ଟାଣ୍ଡ ଅଛି। ଏଇଟା ଦେଖନ୍ତୁ, ଏଇଟା 1352 ପାହାଚ ଯେଉଁଟା ଅଛି ଆମର, 1352 ପାହାଚ। ପାହାଚ ଚଢ଼ି ଆସିଲେ ଆପଣ ଏଇପଟରୁ ବାହାରିବେ ଆସି। ହର ହର ମହାଦେବ। ଏଠି ସବୁ ଭୋଗ ଦୋକାନ ସବୁ ଅଛି। ଦେଖନ୍ତୁ, ଏଇଟା ମନ୍ଦିର। ଏଇଟାରେ ପ୍ରସାଦ ମିଳେ, ଅବଢ଼ା ପ୍ରସାଦ।
ସେ କେତେ ବଢ଼ିଆ ଡିଜାଇନ୍ ହେଇଛି ଦେଖନ୍ତୁ। ଏଠି ସବୁ କାଠରେ ହେଇଛି ଏ ଡିଜାଇନ୍ ସବୁ। ଏ କାଠରେ ଡିଜାଇନ୍ ହେଇଛି ସବୁ।
କାଠ କଣ ହେଇଯିବ?
ହଁ, ଏଗୁଡ଼ା କାଠ ଡିଜାଇନ୍ ସବୁ। ହଉ, ଚାଲନ୍ତୁ ଯିବା ଉପରକୁ। ଏ ଦେଖନ୍ତୁ, ପୁଣି ଉପର ଆଡ଼ୁ ଦେଖେଇ ଦେଉଛି ମନ୍ଦିରର ଭିଉଟା ଏମିତି ରହିଛି, ବହୁତ ବଢ଼ିଆ ଅଛି।
ଦେବସଭା ଯିବେନି? ଦେବସଭା ଚାଲ ଚାଲ।
ସବୁଆଡ଼େ ଯିବା ତ ଆଉ। ଏଠିକି ଆସିଲେ ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ମାଙ୍କଡ଼ମାନଙ୍କ ପାଇଁ ପ୍ରତି ସାବଧାନ ରହିବେ। ଏପଟେ ଆଉ ଦୁଇଟା ମନ୍ଦିର ଅଛି। ଏଇଠି ତଳେ ରହିଲା କପିଳାସଙ୍କର ମନ୍ଦିର, ମହାଦେବଙ୍କର, ଆଉ ଏଇଟା ନାରାୟଣଙ୍କର ମନ୍ଦିର। ବାକି ବର୍ତ୍ତମାନ ଉପରକୁ ଯିବେ ନା ଦେବସଭା ଆଉ ସୀତା ଏନ୍ତୁଡ଼ିଶାଳକୁ। ତ ଫେରିଲା ବେଳେ ଦେଖିବା ସେ ମନ୍ଦିର ଆଡ଼କୁ ଯିବା। ଚାଲି ହେଉନି ଆଉ, ଏତିକି ପାହାଚ ଚଢ଼ିଲା ବେଳକୁ ଏତିକି ଅବସ୍ଥା, 1352 ଚଢ଼ିଲା ବେଳକୁ କ'ଣ ହେଉଥିବ। ତ ଭାଇ ଆମର ଥକିଗଲେଣି, ଆଉ ଉପରକୁ ଯାଇପାରିବେନି।
ଆଜି ଆସୁ ଲାଗୁଛି ମତେ।
ପ୍ରବଳ ଖରାରେ ଭାଇମାନେ ଥକିଗଲେଣି। ମାଉସୀ ମାନେ ଦହି ଆଉ ଲେମ୍ବୁ ପାଣି ଏଠି ବିକୁଛନ୍ତି, ପ୍ରାଇସ୍ ରହୁଛି 10 ଟଙ୍କା।
ଜଲଜିରା
ତ ଏଠି ଦହି ପିଇ ରେଡ଼ି ହେଇସାରିଲା ପରେ ତାପରେ ଉପରକୁ ଯିବା, ମାଡ଼ି ଯିବା, ପୁରା ପୁରା ଭିଡ଼ି ଯିବା। ଭାଇ ଆଉ ବଚନ ବାହାରୁନି। ଏଥିରେ ଗୋଟେ ଦହି ଆମର ରେଡ଼ି ହେଇଗଲାଣି।
କମ୍ଫର୍ଟ ଦେଇ ନା
ଟେଷ୍ଟ ଓକେ।
ସାଧା ଲୁଣ ଗୋଟେ ଚାମଚ ପଡ଼ିଛି, ତାପରେ ବିଟ ଲୁଣ ଦେଇକି।
ଚାଲନ୍ତୁ ଯିବା ମାଡ଼ି ଏବେ ଦେବସଭା। ଏଇଠି ମେନସନ୍ ଅଛି ଦେବସଭା ଏନ୍ତୁଡ଼ିଶାଳ 30 ମିନିଟ୍।
30 ମିନିଟ୍
ହଁ, ଏଇଟା ଗୋଟେ କ'ଣ ପାଣି ଯାଉଛି ଝରଣା
ବାକି ଖାଲ ହେଇଥିବ।
ଭିତରେ ତ ଖାଲ ଥିବ, ପାଣି ଆସେ ତ ବନ୍ଦ ହେଇଯାଇଛି ଏବେ। ଏଇପଟେ ପାଣି ଆସେ କିନ୍ତୁ ପାଣି ଆସୁନି ଏବେ, ବନ୍ଦ ଅଛି। ବାକି ସାଇଡ଼ରୁ ଧୀରେ ଧୀରେ ଝରୁଛି। ଏଇଟା ଜାମ୍ ହେଇଯାଇଛି I think. ଏଇଟା ଗୋଟେ ରାମ ମନ୍ଦିର, କପିଳ ମୁନିଙ୍କ ତପଭୂମି
କୋଉଟା?
ଏଇଟା। ଏଇଟା ଗୋଟେ ଯଜ୍ଞ କୁଣ୍ଡ ଅଛି,
ଏନ୍ତୁଡ଼ିଶାଳ ନା?
ଏନ୍ତୁଡ଼ିଶାଳ ନାଇଁ, ଏନ୍ତୁଡ଼ିଶାଳ ଆଗରେ ଏଇଟା ଗୋଟେ ଯଜ୍ଞ କୁଣ୍ଡ। ତ ମଉସା ମାଉସୀ ଆମର ଆସିଛନ୍ତି, ପୁରା ବାଡ଼ି ଧରିକି ଥକି ଯାଇଛନ୍ତି, ବୁଢ଼ା ଲୋକ, ବୟସ୍କ ଲୋକ, କିନ୍ତୁ ତାଙ୍କ ସାହସକୁ ମାନିବାକୁ ପଡ଼ିବ।
ଏ ହଉଛି ଏ କେଦାରନାଥ ଫିଲିଙ୍ଗସ୍, କେଦାରନାଥ ଫିଲିଙ୍ଗସ୍।
ପୁରା କେଦାରନାଥର ଫିଲିଙ୍ଗସ୍ ଆମର ଭାଇ ଆମର କହୁଛନ୍ତି। ବଢ଼ିଆ ଲାଗୁଛି ନା?
ଆଉ କେଦାରନାଥ ଏମିତି ବାଡ଼ି ଧରି ଯାଆନ୍ତି ନା।
ରେଡ଼ି ଏନ୍ତୁଡ଼ିଶାଳ 10 ମିନିଟ୍।
10 ମିନିଟ୍
ଚାଲ ଦେଖିବା କେତେ ସମୟ ଲାଗୁଛି।
ରେନିକୋଟକୁ ଠେଙ୍ଗା।
ତ କୁନି ଭାଇ ଭଉଣୀ ପୁରା ଆଗରେ ମାଡ଼ି ଚାଲିଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ, ଆପଣଙ୍କୁ ପ୍ରତି 100 ମିଟରରେ ଲେମ୍ବୁ ପାଣି, ଜଲଜିରା ଦହି ପାଣି ସବୁ ମିଳିଯିବ। ଏଇଟା ସବୁଠୁ ବଢ଼ିଆ ଜିନିଷ ଏଇଟା। ହଉନି ଆଉ ପାରୁନ
ଥଣ୍ଡା ଲାଗିବ, ଗରମ ଲାଗିବ ନା।
ଭାଇନା ଆମର କହିଲେଣି ତମେ ଯାଇକି ଆସ, ଆମେ ଯାଇପାରିବିନି। ଏଇନା କ'ଣ ହେଲା?
ଖାଲି ବୁଦା ହାଜା ଦେଖି ଆସିବ ନା, ଆଉ କିଛି ନାହିଁ।
ଯାହା ହଉ ଚାଲ।
ଗୁଡ଼ି।
ଆଉ ପାହାଚ ନାହିଁ ଆଗରେ, ଖାଲି ଗୋଡ଼ି, ନାଲିଆ ଗୋଡ଼ି ଖାଲି।
ନାଲିଆ ପଡ଼ିଯିବ।
ଗୁଡ଼ି ବା କହିଲା ଗୁଡ଼ି।
ଖାଲି ଗୁଡ଼ି ଗୁଡ଼ି, ପାହାଚ ଆଉ ନାହିଁ। ଏଥର ଯିବା ମାଡ଼ି। ତଳ ପାଖାପାଖି 10 ମିନିଟ୍ ଆସିସାରିଲୁଣି, ଦେବସଭା ମିଳୁନି। 30 ମିନିଟ୍ ତ ମେନସନ୍ ହେଇଥିଲା, ଦେଖିବା କେତେ ସମୟ ଲାଗୁଛି। ଓହୋ, ସୀତା ଏନ୍ତୁଡ଼ିଶାଳ ଆଉ 5 ମିନିଟ୍ ଲାଗିବ ବୋଲି ଭାଇ ଆମର ଜଣେ ଯାଉଥିଲେ କହୁଥିଲେ ଏଇନା।
ଶୀତ ଦିନ ଆସିବ, କୋଉଠି ଯୋଉ ହେଇଥିବ ଆ ଭିତରେ ମଜା, ପାହାଡ଼ ବାଦଲ ଗୁରା ସବୁ ଥିବ।
ବାଦଲ ଲାଗିଥିବ ପୁରା।
ପୁରା ବାଦଲ ଲାଗିଥିବ।
ପୁରା ଲାଗିଥିବ।
ଆରେ ବାহ, ଏଇଟା ସବୁଠୁ ବଢ଼ିଆ ଜିନିଷ। ବଢ଼ିଆ କଥା କି କାହା ପାଦରେ ଚପଲ ନାହିଁ, ଯେତିକି ଆସୁଛନ୍ତି ସମସ୍ତେ ଖାଲି ପାଦରେ।
ସେଇ ଗୋଟେ ବଡ଼ ଲାଗୁଛି।
ଆମେ ବି ଖାଲି ପାଦରେ, ସମସ୍ତେ ଖାଲି ପାଦରେ ଆମର। ଏଠି ବନଦୁର୍ଗା ମାଙ୍କ ମନ୍ଦିର ଅଛି। ଏଠି ଉପରୁ 150 ଫୁଟ ଉପରଟା, ପାହାଡ଼ ଉପରଟା ମାତ୍ର 150 ଫୁଟ ଅଛି। ଯାହା ହଉ କି ଭାଇ ଆମର ଜଣେ ଏଠି ବନେଇଛନ୍ତି, ଏଇଟା ବହୁତ ସୁନ୍ଦର ହେଇଛି। ଭାଇ ମୋର ଝୁଲିଲେଣି, ଆଉ ଯିବାକୁ ନାରାଜ। ଯିବାନି ଆଉ?
ନା, ଶୋଇବି ଏଠି।
କାଇଁ? ଏଠି ଶୋଇବ? ଫାଇନାଲି ସୀତା ଏନ୍ତୁଡ଼ିଶାଳ ଏଇପଟେ, ଆଉ ଦେବସଭାଟା ସିଧା ଅଳ୍ପ ବାଟ।
ହେଇଗଲା, ଆଉ ମାତ୍ର ଅଳ୍ପ ବାଟ।
ଏନ୍ତୁଡ଼ିଶାଳ ଯିବା ନା?
ଚାଲ।
ହଉ ଚାଲ।
ସିଧା ଯିବା। ସେପଟେ ଟିକେ ନିଆଁ ଜଳୁଛି ଏଇଠି।
ଏଇଟା ସୀତା ଏନ୍ତୁଡ଼ିଶାଳ, ଦେଖନ୍ତୁ ଗୁମ୍ଫା ଅଛି ଭିତରେ।
ଆସନି, ଯିବା ଆଉ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏଇଟା ଦେବସଭାକୁ ରାସ୍ତା ପଡ଼ିଛି ବର୍ତ୍ତମାନ। ଏଇ ଭାଇ ଆମର ଯୋଉଠି ଦୋଳି ଦେଖୁଛନ୍ତି ସେଇଠି ବସି ପଡ଼ୁଛନ୍ତି। ବାଲ୍ମୀକି ଋଷି, ଏଠି ବାଲ୍ମୀକି ମୁନିଙ୍କର ଗୁମ୍ଫାଟା ଅଛି ଏଠି।
କେଦାରନାଥ ଏମିତି ରାସ୍ତା ଆଉ କେଦାରନାଥ ଗଛ ଫଛ ନାହିଁ ଆଉ।
ଏଇଠି ଦେଖିଦିଅ କେଦାରନାଥ ଯିବା କାଇଁ ଭାଇ? କେତେ ବାଟ ଆଉ?
ସେଠି ମଜା ଅଲଗା ରେ, ସେ ଭ୍ୟୁ ଯୋଉ, ଏ ଗଛ ନଥାନ୍ତା ଦେଖି ଖରା, ସେଠି ଯୋଉ ଟିକେ ଖରାକ ଆସିବ ସେ ମଜା।
ଅଳ୍ପ ବାଟ। 20 ମିନିଟ୍ ଚାଲି ସାରିଲୁଣି ପାଖାପାଖି ଆମେ, ଆଉ 10 ମିନିଟ୍ ବାକି।
ଏ ସଂସାର ଯେତିକି ପଥର ପଥର ଅନ
ଏମାନେ ସବୁ ପଥର ଉପରେ ପଥର ଥୁଆ ହେଇକି ସବୁ ଘର କରିଛନ୍ତି। ଭାଇମାନେ ଆମର ଦେବସଭାରୁ ଫେରିଲେଣି, ଏଇନା ଫଟୋ ସୁଟ୍ ଚାଲିଛି। ଭାଇ କେମିତି ଲାଗିଲା ଦେବସଭା?
ବହୁତ କଷ୍ଟ।
ବହୁ କଷ୍ଟ, ଭାଇମାନଙ୍କ ଦୁଃଖ କହିହେବନି। ଚାଲନ୍ତୁ, ଏଠି ଏପଟେ ଏଇଟା ବସିବା ଲାଗି ହେଇଛି ଏପଟେ। ଯାହା ହଉ ଯେତିକି ବନେଇଛନ୍ତି ଭଲ ଅଛି। ଦେଖନ୍ତୁ ଫାଇନାଲି ଦେବସଭାରେ ଆମେ ପହଞ୍ଚି ଯାଇଛୁ। ଏମିତିକା ବ୍ୟବସ୍ଥା ସବୁ ଅଛି ଦେବସଭାରେ, ଦେବତାମାନଙ୍କର ସଭା ଦେବସଭା।
ପୁରା ଶିଖର।
ଏପଟେ ଗୋଟେ କ'ଣ ତଳ ଆଡ଼କୁ ରାସ୍ତା ପଡ଼ିଛି।
ହ୍ୟାଲୋ ଗାଇସ୍, ଦେବସଭାର ଦେବତା ମାନେ ଆସିକି ଏଇଠି ବସିକିରି ଆଜବେଷ୍ଟ ଘରେ ସଭା କରୁଥିଲେ।
ଦେବସଭାରେ ଗୋଟେ ଆଶ୍ଚର୍ଯ୍ୟଜନକ ଗଛ, ଆଉ କିଛି ନାହିଁ, ଭିତର ପୁରା ଫାଙ୍କା, ଉପର ଚୋପା ପୁରା ଚାରିପଟ ଚୋପା, ଭିତର ଫମ୍ପା ପୁରା।
କିନ୍ତୁ ବଞ୍ଚିଛି, କିନ୍ତୁ ବଞ୍ଚିଛି ପତ୍ର, କିନ୍ତୁ ପତ୍ର ବଞ୍ଚିଛି।
ଦେଖନ୍ତୁ, ଉପରେ ପୁରା ସଜ, ପତ୍ର ପୁରା ସଜ ଦେଖନ୍ତୁ।
ପୁରା ସଜ।
ଆମର ଦେବସଭାରେ ଯାତ୍ରା ପୁରା ଲାଭଦାୟକ ରହିଲା, ପ୍ରଫିଟ୍ ହିଁ ପ୍ରଫିଟ୍।
ପ୍ରଫିଟ୍।
ଭଗବାନ ଆମକୁ ଖାଲି ହାତରେ ଫେରେଇ ନାହାନ୍ତି, ବହୁତ ବଢ଼ିଆ ଜିନିଷ ଦେଇ ପଠେଇଛନ୍ତି।
ଫେରେଇ ନାହାନ୍ତି।
ଏଇଟା କହିହେବନି କିନ୍ତୁ।
ମାନେ ଅଲଗା କିଛି ନୁହେଁ, ଅଲଗା କିଛି ନୁହେଁ।
ଆଉ କ'ଣ ସେ ଯାହା ଭାବୁଛ ସେ
ତମେ ବି ଭାବୁଥିବ ଅଲଗା, ସେଗୁଡ଼ା ନୁହେଁ। ମାନେ
ସବୁଠୁ ଉଚ୍ଚ ପାହାଡ଼ ଏଇଟା, ଯୋଉ ପାହାଡ଼ ସବୁ ତଳେ।
ଦେଖନ୍ତୁ। ହଁ, ଏଇଟା ସବୁଠୁ ଉଚ୍ଚ ପାହାଡ଼ ଆମର କପିଳାସଙ୍କର ପାହାଡ଼। ଆଉ ସବୁ ପାହାଡ଼ ୟା ତଳେ। ଆଉ ବହୁତ ବଢ଼ିଆ ଲାଗୁଛି ନା? ପୁରା କୁହୁଡ଼ି କୁହୁଡ଼ି ହେଇଛି, ମସ୍ତ ଲାଗୁଛି।
4ଟା ବାଜିଲାଣି।
ହଁ ଭାଇ, କେମିତି ଲାଗିଲା ଚାଲି ଚାଲି ଆମକୁ?
ବୋଲବମ୍ ଯେମିତି ଲାଗେ ନା, ବୋଲବମ୍ ଟାଇମରେ,
ସେ ଗୋଡ଼ି ଯେମିତି ଫୁଟୁଛି ପୁରା ବୋଲବମ୍ ଭଳିଆ ଲାଗୁଛି ନା?
ହଁ, ପୁରା ବୋଲବମ୍।
ଖାଲି ପାଦରେ ପୁରା ବୋଲବମ୍ ଭଳିଆ ଲାଗୁଛି। ତ ଯାଉ, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ।
ଯିଏ ଆସିବ ଚପଲ ପିନ୍ଧି ଆସିବ।
ଏଇଟା ଦେଖନ୍ତୁ, ମନ୍ଦିର ପାଖରେ ପୁରା ଆସି ପହଞ୍ଚିଗଲୁ ଦେବସଭାରୁ। ତ ଚାଲନ୍ତୁ, ଆଉ ଦୁଇଟା ମନ୍ଦିର ଅଛି ବାକି, ଆପଣଙ୍କୁ ଦେଖେଇକି ଭିଡ଼ିଓଟାକୁ ଏଣ୍ଡ କରିବା ଏଠୁ। ନାରାୟଣ ମନ୍ଦିର ରଙ୍ଗ କାମ ଚାଲିଛି। ଏକ ମନ୍ଦିର ଅଛି, ଏଇ ମନ୍ଦିରଟା ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ବହୁତ ଖସଡ଼ା ହେଇଛି, ଦେଖିକି ଯିବାକୁ ପଡ଼ୁଛି। ତ ଏଇ ଉପରେ ଅଛନ୍ତି ମନ୍ଦିରଟା, କାଶୀ ବିଶ୍ୱନାଥ ମହାଦେବ। ଏଇଟା ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି ତଳେ। ଆମର ଚନ୍ଦ୍ରଶେଖରଙ୍କର ଡମ୍ବରୁ ପାଇଯାଇଛନ୍ତି।
ହର ହର ମହାଦେବ।
ଆଇସ୍କ୍ରିମ୍ ବେପାରୀ ଭଳିଆ ଲାଗୁଛି। ତ ଏଇଟା ଦେଖନ୍ତୁ, 1352 ପାହାଚ। କେତେ ସମୟ ଲାଗିଲା ଫେରିବାକୁ? କେତେ ଅଧଘଣ୍ଟା? 1352 ପୂଜା ଓହ୍ଲେଇବାକୁ ଅଧଘଣ୍ଟା ଲାଗିଲା। ଏଇପଟେ ଯାଇଥିଲେ ଗଲାବେଳେ? ମାନିବାକୁ ପଡ଼ିବ ଭାଇ।
ଦୌଡ଼ିକି ପଳେଇ ଆସିବା କଥା, ଆସ୍ତେ ଆସ୍ତେ ଆସିବ।
ଆସିଲା ବେଳେ ଏତେ କଷ୍ଟ ନାହିଁ ନି, ଗଲାବେଳେ ଟିକେ କଷ୍ଟ ଆଉ।
ଧୀରେ ଧୀରେ ଆସିଲେ କଷ୍ଟ ଜଣା ପଡ଼ିବ।
ଆଚ୍ଛା,
ପିଠିରେ ଦୌଡ଼ିକି ଆଇନି କଷ୍ଟ।
ଅନୁଭୂତି ପୁରା ବଢ଼ିଆ, ଅଲଗା ପ୍ରକାର। ଆଉ ପ୍ରସାଦ ମିଳିଯାଇଛି ଆମକୁ। ଭାଇ, ଠିକଠାକ୍ ଓକେ। ଭାଇ ଆମର ପୁରା ଭୋକରେ ଥିଲେ, ପ୍ରସାଦ ପୁରା ଶାନ୍ତିରେ ପ୍ରସାଦ ସେବନ କରୁଛନ୍ତି।
ମୁଁ ସେ ମଝିରେ ମଝିରେ ପୁରେଇଦେଲ।
ସୋ ଗାଇସ୍, ଫାଇନାଲି ଆମର ପ୍ରଭୁଙ୍କର ଦର୍ଶନ ହେଇଗଲା, କପିଳାସ ବୁଲାବୁଲି ହେଇଗଲା। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କ'ଣ ଭଲ ଲାଗିଲା, କ'ଣ ଭଲ ନ ଲାଗିଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care, have a nice day.